କରିଦେଲ, ସୃଷ୍ଟି କରିଦେଇକିରି ତମେ ଆରମ୍ଭ କଲ। ଆରମ୍ଭ ଆମେ କଲୁ ନା ତମେ କଲ? ଆରମ୍ଭ ଆମେ କଲ ନା ତମେ କଲ?
ହୋ ହଲ୍ଲା ପାଟିତୁଣ୍ଡରେ ଶେଷ ହୋଇଛି ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ। ନୀତିକାନ୍ତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ସାମ୍ବାଦିକ-ସେବାୟତ। ଗତ ରଥଯାତ୍ରାରେ ନୀତିକାନ୍ତିରେ ବିଭ୍ରାଟ ନେଇ ସାମ୍ବାଦିକ ପ୍ରଶ୍ନ କରିବାରୁ କିଛି ସେବାୟତ ବିରୋଧ କରିଥିଲେ, ଯାହାକୁ ନେଇ ହୋଇଥିଲା କଥା କଟାକଟି। ଉଭୟ ଗୋଷ୍ଠୀ ଗୃହ ଛାଡ଼ି ଚାଲିଯିବାକୁ ଦେଇଥିଲେ ଧମକ। ଶେଷରେ ପ୍ରଶାସନର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ କମିଟି ବୈଠକ ବସିଥିଲା। ରଥଯାତ୍ରାରେ ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ ଓ ବିଭିନ୍ନ ବିଭାଗର କାର୍ଯ୍ୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ, ପରିମଳ ଓ ବିଦ୍ୟୁତ୍ ଯୋଗାଣ, ପରିବହନ, ରେଳ ଯୋଗାଯୋଗ ଓ ରାସ୍ତାଘାଟ ନିର୍ମାଣ ଏବଂ ସ୍ୱଚ୍ଛତାକୁ ନେଇ ବୈଠକରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ସ୍ୱାସ୍ଥ୍ୟ ବିଭାଗକୁ ନେଇ ବୈଠକରେ ସରଗରମ ଆଲୋଚନା ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବା, ଔଷଧ ଯୋଗାଣ ଓ ଡାକ୍ତର ଅଭାବକୁ ନେଇ ଅଧିକାଂଶ ସଭ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏପରିକି ବୈଠକରେ ପ୍ରବଳ ହଟ୍ଟଗୋଳ ହୋଇଥିବା ବେଳେ ବହୁ ସମୟ ଧରି ତର୍କ ବିତର୍କ ଜାରି ରହିଥିଲା। ତେବେ ଆଗାମୀ ବୈଠକ ପୂର୍ବରୁ ସମସ୍ତ ବିଭାଗୀୟ ଅଧିକାରୀମାନେ ରଥଯାତ୍ରାକୁ ନେଇ ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ବିଦ୍ୟୁତ୍ ସମସ୍ୟା ନେଇ ବୈଠକରେ ସମସ୍ତ ସଭ୍ୟମାନେ କ୍ଷୋଭ ପ୍ରକାଶ କରିବା ସହ ଅଧିକାରୀଙ୍କୁ ବିବୃତ୍ତି ଦେବାକୁ ସୁଯୋଗ ଦିଆଯାଇନଥିଲା। ସହରରେ ବିଦ୍ୟୁତ୍ ଯୋଗାଣରେ ହେଉଥିବା ଅହେତୁକ ସମସ୍ୟା ଦୂର ନେଇ ଟାଟା ପାୱାର ଅଧିକାରୀଙ୍କ ଉପରେ ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ ପ୍ରତିବର୍ଷ ପରି ପର୍ଯ୍ୟାପ୍ତ ପୋଲିସ ମୁତୟନ ହେବା ସହ ସହରରେ ସିସିଟିଭି କ୍ୟାମେରା ଲଗାଯିବା ଏବଂ ରଥଯାତ୍ରା ପାଇଁ 220 ପ୍ଲାଟୁନ୍ ଫୋର୍ସ ସହ ସ୍ୱତନ୍ତ୍ର ସୁରକ୍ଷା ବଳ ନିୟୋଜିତ କରାଯିବ ବୋଲି ସୂଚନା ଦିଆଯାଇଥିଲା। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସେବାୟତ, ବୁଦ୍ଧିଜୀବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିବା ବେଳେ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଆଜି ପବିତ୍ର ରଥଯାତ୍ରା ପାଇଁ ପ୍ରଥମ ବୈଠକ। ସେଥିପାଇଁ ଆଜି ଆରଡିସି ଆସି ଆମର ସମସ୍ତ ଆଲୋଚନା କରାଗଲା। ତା ଭିତରେ ଆଗାମୀ ରଥଯାତ୍ରା କେମିତି ସୁରୁଖୁରୁରେ ହବ, ଯଦିଓ ଦଇତାପତି ମାନଙ୍କର ରଥଯାତ୍ରାର ମୁଖ୍ୟ ଭୂମିକା ଥିଲେ ମଧ୍ୟ ସମସ୍ତ ସେବାୟତ ଭାଇମାନଙ୍କର ସହଯୋଗରେ, ମିଡିଆ ଭାଇମାନଙ୍କ ସହଯୋଗରେ, ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏ ପବିତ୍ର ରଥଯାତ୍ରା କେମିତି କରାଯିବ, ସେଥିପାଇଁ ପ୍ରଥମ ବୈଠକ ହେଲା। ଦ୍ୱିତୀୟ ବୈଠକ ଆଇନ ମନ୍ତ୍ରୀ ଆଉ ଦ୍ୱିତୀୟ ମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପଣ ହେବା, ଯେମିତି ଗଲା ବର୍ଷର କିଛି ବ୍ୟାଘାତ ହେଇଛି, ଚଳିତ ବର୍ଷ ଯେମିତି କିଛି ଅସୁବିଧା ନ ହବ, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା।
ଆଉ ମହାପୁରୁଷ ଜଗନ୍ନାଥଙ୍କ କୃପାରୁ 2026 ରଥଯାତ୍ରା କେମିତି ଭଲ ଭଲରେ ହବ, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଶ୍ରୀଚରଣରେ ପ୍ରାର୍ଥନା। ଆଜି ଆମର ଏଠି ଆରଡିସି ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ, ଆଉ ମଧ୍ୟ ଏସପି ମଧ୍ୟ ଉପସ୍ଥିତ ଥିଲେ, ଆଉ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତା ମଧ୍ୟ ଆମର ଛତିଶା ନିଯୋଗର ସମସ୍ତ ସେବାୟତ ବନ୍ଧୁ, ପୁରୀ ସହରର ବୁଦ୍ଧିଜୀବୀ ମାନେ ଏବଂ ପରିଚାଳନା କମିଟିର ସଦସ୍ୟ, ତା ସଙ୍ଗେ ସଙ୍ଗେ ପୁରୀ ସହରର ସମସ୍ତ ମିଡିଆ ବନ୍ଧୁଗଣ ଏବଂ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପେପର ମିଡିଆ ବନ୍ଧୁଗଣ ମାନେ ସମସ୍ତଙ୍କୁ ଆଜିର ଏଇ ମିଟିଂରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କୁ ଏକାଠି ରଖନ୍ତୁ।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା 2026 ଉପଲକ୍ଷେ ଆମର ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ବିଭିନ୍ନ ବିଭାଗ ତରଫରୁ ନେଇଛୁ। ମୁଖ୍ୟତଃ ଏଥିରେ ରହିଲା ଏ ବର୍ଷ ପରିମଳ ବ୍ୟବସ୍ଥା। ପରିମଳ ବ୍ୟବସ୍ଥା ଏଥରକ ଆମେ ପ୍ଲାନିଂ ଯାହା କରିଛୁ, ବହୁତ ଆଗରୁ ପ୍ଲାନିଂ କରିଛୁ। ମେ ମାସ ଭିତରେ ଥରେ ପୁରା ପୁରୀ ସହର ସଫା ହେବ, ତାପରେ ଜୁନ୍ ମାସ ଏବଂ ରଥଯାତ୍ରାର 10 ଦିନ ଆଗରୁ ଆଉ ଥରେ, 3 ରାଉଣ୍ଡ ଆମେ ଏଥରକ ସଫା କରିବାର ବ୍ୟବସ୍ଥା ରଖିଛୁ। ତା ସହିତ ବହୁତ ଆମେ ଗାଡ଼ି ଏବଂ ଅଧିକ ମ୍ୟାନ୍ ପାୱାର ଏନଗେଜ୍ କରିବା ପାଇଁ ଏଥରକ ପ୍ଲାନିଂ କରିଛୁ। ଏହା ଛଡ଼ା ଆପଣ ଜାଣିଥିବେ ଯେ ଆମେ ପାଖାପାଖି 1600 ଟଏଲେଟ୍ ଏ ବର୍ଷ ଲଗାଇବାର ବ୍ୟବସ୍ଥା କରିଛୁ, ଯାହାର ଟେଣ୍ଡର ଅଲରେଡ଼ି ହେଇସାରିଲାଣି ଏବଂ ତାହା ଆମେ ବିଭିନ୍ନ ସ୍ଥାନରେ ଲଗାଇବା। କିଛିଟି ପରମାନେଣ୍ଟ ଆମର ଟଏଲେଟ୍ସ ବି ରହିବ ବଡ଼ଦାଣ୍ଡରେ, ତାର କନଷ୍ଟ୍ରକ୍ସନ୍ ଚାଲିଛି, ତାହା ରଥଯାତ୍ରା ଆଗରୁ ସରିବ।
ଏହା ସହିତ ଆପଣ ଜାଣିଥିବେ ସିସିଟିଭିକୁ ନେଇକି ଯେଉଁ ବିଭିନ୍ନ କଥା ଉଠୁଥିଲା, ସିସିଟିଭିର ଆରେଞ୍ଜମେଣ୍ଟ ଏବେଠୁ ଆମ ତରଫରୁ ଆରମ୍ଭ ହୋଇଯାଇଛି। ଆଉ ପ୍ରତ୍ୟେକ କ୍ୟାମେରାର ଅଡ଼ିଟ୍ ହେବ, ମାନେ କ୍ୟାମେରା ଠିକ୍ସେ ଫଙ୍କସନିଂ କରୁଛି କି ନାହିଁ, କ୍ୟାମେରାର ଠିକ୍ ରେଜଲ୍ୟୁସନ୍ ଅଛି କି ନାହିଁ, ସବୁ ଜିନିଷ ଯେମିତି ରଥଯାତ୍ରା ପୂର୍ବରୁ ଏଥରକ ଆମେ ପ୍ରପର ଭାବରେ ଫଙ୍କସନାଲିଟିଟାକୁ ଏଷ୍ଟାବ୍ଲିଶ କରିବା। ଆଉ ସେ କାମ ବହୁତ ଆଗରୁ ଆରମ୍ଭ ହୋଇଗଲାଣି। ନୂତନ ଭାବରେ ଏଥରକ ଆମେ 64ଟି ଜାଗାରେ ଆମେ LED ସ୍କ୍ରିନ୍ର ବ୍ୟବସ୍ଥା ରଖୁଛୁ। LED ସ୍କ୍ରିନ୍ରେ ପ୍ରତ୍ୟେକ ଦର୍ଶନାର୍ଥୀ ସିଏ କେବଳ ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଛଡ଼ା ଟ୍ରେନ୍ର ବ୍ୟବସ୍ଥା, ବସ୍ର ବ୍ୟବସ୍ଥା ଆଉ ଯେତେ ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ତରଫରୁ ଦିଆଯିବ ତାକୁ ଦେଖିପାରିବେ, ତଥା ରଥଯାତ୍ରାର ଲାଇଭ୍ ଟେଲିକାଷ୍ଟ ବି ବିଭିନ୍ନ ଜାଗାରେ ସେ ଦେଖିପାରିବେ। ଏହା ଛଡ଼ା ଯେମିତି ଆମର ଗୋଟେ ଅଲରେଡ଼ି ଆପ୍ ଅଛି, ସେ ଆପ୍ରେ ଏଥରକ ଆମେ 3D mapping କରିଛୁ। ପୁରୀ ସହରର 3D mapping କରିକି କେଉଁ ସ୍ଥାନରେ ଟଏଲେଟ୍ ଅଛି, କେଉଁ ସ୍ଥାନରେ ବସ୍ ବ୍ୟବସ୍ଥା ଅଛି, ଏଣ୍ଟ୍ରି ଏକ୍ଜିଟ୍ କେଉଁ ସ୍ଥାନ ବାଟେ ହେଇପାରିବ, କେଉଁ ଜାଗାରେ ମେଡ଼ିକାଲ ବ୍ୟବସ୍ଥା ଅଛି, ଏ ସବୁର ଡିଟେଲ ସେଥିରେ ସିଷ୍ଟମ୍ ରହିବ। ତା ଯେଉଁ ଦର୍ଶନାର୍ଥୀ ତାଙ୍କର ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ସେ ସିଷ୍ଟମ୍ରେ ଏଣ୍ଟର କରିବେ, ସାଙ୍ଗେ ସାଙ୍ଗେ ସେ ତାଙ୍କର ନିୟର ବାଇ ଏରିଆକୁ ଜଣେଇଦେବ, ତାଙ୍କୁ ଆଡ଼ଭାନ୍ସରେ ଇନଫର୍ମେସନ୍ ଦେବ। ତା ଛଡ଼ା ରଥଯାତ୍ରାରେ ଯାହା ବି ନୀତିକାନ୍ତି ଅଛି ତାହା ମଧ୍ୟ ଲାଇଭ୍ ଅପଡେଟ୍ ହେବ।
ସାର୍, କାଠର ଅଭାବ କଥା ମଧ୍ୟ ସୁଆର ମହାସୁଆର ସେବକମାନେ ଜଣାଇଲେ।
ଦେଖନ୍ତୁ, ଅବିକା କାଠର ଅଭାବ ନାହିଁ। ଆଗାମୀ ଦିନରେ ମଧ୍ୟ କାଠର ଅଭାବକୁ କେମିତି ଦୂର କରାଯିବ ଏ ବିଷୟରେ ମୁଖ୍ୟ ପ୍ରଶାସକଙ୍କ ଲେବୁଲରେ ଗୋଟେ ମିଟିଂ ହେଇଛି ଏବଂ ଅନ୍ୟ ସମସ୍ତ DFO ମାନଙ୍କ ସହିତ ବି ଆମେ ମିଟିଂ କରିଛୁ। ନିଶ୍ଚିତ ଭାବରେ ଆମର ଯେଉଁ ଝାଉଁ କାଠର ସର୍ଟେଜ୍ ହେଉଛି, ସେଇ ସର୍ଟେଜ୍ ପାଇଁ ଆମେ ନେକ୍ସଟ 6 ମାସ ପାଇଁ କିଛି ଅସୁବିଧା ନାହିଁ। ତା ଆଗକୁ ମଧ୍ୟ ଆମର କେମିତି ଅସୁବିଧା ହେବନି, ଆଖପାଖ ଅଞ୍ଚଳରୁ ବି ମଧ୍ୟ ଆମେ କାଠ ଆଣିବାର ବ୍ୟବସ୍ଥା କରିଛୁ। ମ୍ୟାକ୍ସିମମ୍ ଆମ୍ବୁଲାନ୍ସ ALU, non ALU ତାର ବ୍ୟବସ୍ଥା କରାହେଇଛି। ଆଉ ଗ୍ରୀନ୍ କରିଡର ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ SOP ତିଆରି ହେଉଛି, ଯାହାକି CDMO ଏବଂ SP ମହୋଦୟ ଦୁଇ ଜଣ ମିଶିକି ତାର ପ୍ଲାନିଂ କରୁଛନ୍ତି। ଏବଂ SOPରେ ଆମେ ଟ୍ରାଏଲ୍ ରନ୍ ବି କରିବୁ, ଯେମିତି କୌଣସି ଜାଗାରେ କ୍ରିସ୍ କ୍ରସ୍ ହେବନି। ଯେଉଁଟା ଆପଣଙ୍କର ଥିଲା କି କ୍ରସ୍ କରୁଛନ୍ତି ସେ ସମୟରେ ଭିଡ଼ ହେଉଛି, ଏଥରକ ଦୁଇଟା ସେଟଅପ୍ ରହିବ, DHHରେ ରହିବ ଆଉ ଆମର ଅନ୍ୟ ଯେଉଁ ହସ୍ପିଟାଲଟି ଅଛି, ଦୁଇଟି ହସ୍ପିଟାଲର ବ୍ୟବସ୍ଥା ରହିବ, ସୋ that ଯେଉଁ ବି ଗାଡ଼ି ଯିବ ସିଏ ଉଭୟ ପାର୍ଶ୍ୱରେ ଯାଇପାରିବ, କ୍ରିସ୍ କ୍ରସ୍ ହେବ ନାହିଁ ଏବଂ ଇଜିଲି ସମସ୍ତେ ଯାଇପାରିବେ ଆଉ ଗୋଟେ ପ୍ରପର SOP ମାଧ୍ୟମରେ ଯାଇପାରିବେ।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଏ ବର୍ଷ ପ୍ରତ୍ୟେକ ସ୍ତରରେ ଆମେ ପ୍ରିପାରେସନ୍ କରିଛୁ ଏବଂ ପ୍ରତି ମାସରେ ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ହାଇ ଲେବୁଲ୍ କମିଟିର ମିଟିଂ ହେଉଛି। ଏବଂ ଆଜି ଯେଉଁ ମିଟିଂ ହେଲା, ସେଥିରେ ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନେ ଥିଲେ, ସେମାନଙ୍କର ସମସ୍ତଙ୍କର ଆମେ ମତାମତ ନେଇଛୁ। ବିଭିନ୍ନ ଯେଉଁ ସମସ୍ୟା ଅଛି, ସେମାନେ ସେମାନଙ୍କର ମତାମତ ଦେଇଛନ୍ତି ଏବଂ ଏ ମତାମତ ନେବା ମଧ୍ୟ ବହୁତ ଜରୁରୀ ଥିଲା, ଏଥିପାଇଁ ଯେ ଯାହା ଯାହା ସମସ୍ୟା ଅଛି ତାକୁ ଏବେଠୁ ଆମେ ଯଦି ତା ପାଇଁ ପ୍ରିପାରେସନ୍ କରିବା, ତଦ୍ୱାରା ଆମର ଏଇ ରଥଯାତ୍ରା ଅତି ଶକ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ସମାପନ ହେବ। ସେଥିପାଇଁ ସମସ୍ତେ ବହୁତ କୋଅପରେସନ୍ କରିଛନ୍ତି, ସେମାନଙ୍କର ସୁଚିତ ମତାମତ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆମେ ଆଶା ରଖିବା ଆମେ ଏ ବର୍ଷ ରଥଯାତ୍ରାକୁ ଅତି ଶକ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସମାପନ କରିପାରିବା। ପ୍ରତ୍ୟେକ ବିଭାଗ ପାଇଁ ଯେଉଁ ଯେଉଁ ସମସ୍ୟାମାନ ଆଜି ଉପସ୍ଥାପନ କରାଯାଇଛି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଇସ୍ୟୁ କରାଯିବ। ସେମାନେ ନିଶ୍ଚିତ ଭାବରେ ତ୍ୱରିତ ଭାବରେ ଏଇ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବେ, ଯଦ୍ୱାରା ଆମ ରଥଯାତ୍ରା ତ ଅତ୍ୟନ୍ତ ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ହେଇଯିବ। ପ୍ରତ୍ୟେକ ଇନଫର୍ମେସନ୍, ଯେତେ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ ଏଥର ରଥଯାତ୍ରାକୁ, ସେ ଟ୍ରାଫିକ୍ର ବ୍ୟବସ୍ଥା ହଉ, ସେ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ହଉ, ରେଲୱେର ବ୍ୟବସ୍ଥା ହଉ ଏବଂ ଇନଫର୍ମେସନ୍, କେଉଁଠି ଟଏଲେଟ୍ ଅଛି, କେଉଁଠି ପାର୍କିଂର ବ୍ୟବସ୍ଥା ଅଛି, ସବୁ ପ୍ରକାର ପାଇଁ ଗୋଟେ କୋଅର୍ଡିନେଟେଡ୍ ୱେରେ ଆମେ ଏଥର ଏଫର୍ଟ କରୁଛୁ ଏବଂ ନିଖୁଣ ତଥ୍ୟ ଏଥର ଲୋକମାନଙ୍କ ପାଖରେ ଉପଲବ୍ଧ ହେବ।
ବଲ୍କ ମେସେଜିଂ ସର୍ଭିସ ଅଛି। ତା ବ୍ୟତୀତ ଏଥର ଗୋଟେ ନୂଆ ଆପଣଙ୍କର ଦେଖିବେ lot of display board more than 60 ପ୍ଲେସେସରେ, ଯୋଉଠିକି ଭିଡ଼ ଗ୍ୟାଦରିଂ ଆସୁଛନ୍ତି, ଡିଭୋଟିଜ ଆସୁଛନ୍ତି, ଇନଫର୍ମେସନ ତାଙ୍କୁ ସବୁ ପ୍ରକାର, ଯେମିତି ଟ୍ରେନ୍ ଆସିଲା ଗଲା, ବସ୍ର ଇନଫର୍ମେସନ, ନୀତିକାନ୍ତିର ଇନଫର୍ମେସନ, ସେଇଥିପାଇଁ ଗୁଡ଼ାଏ ଡିସପ୍ଲେ ଆମେ in coordination with other department। ଏହା ଉପରେ ମଧ୍ୟ ଆମେ ଯୋଉ ଉତ୍ତରା ଛକ ଯୋଉ ଅଛି, ଭୁବନେଶ୍ୱର ପଟୁ ପୁରା ମାଲତୀ ପାଟପୁର ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଡିସପ୍ଲେ ଏବଂ କମ୍ୟୁନିକେସନ ଆମର ଏଷ୍ଟାବ୍ଲିଶ କରିଛୁ, ସୋ that କେତେ ଭେହିକିଲ୍ସ ଆମର ଆସୁଛନ୍ତି ଆଉ କେତେ ଭେହିକିଲ୍ସ ଆମର ପାର୍କିଂ ବ୍ୟବସ୍ଥାରେ ଫିଲ୍ଅପ୍ ହଉଛି, ତାର ଗୋଟେ ସଠିକ ଯୋଉ କାଲକୁଲେସନ ଅଛି ସେଟା ଜାଣିପାରିବା। ସେ ଅନୁସାରେ so that control of traffic and parking ସେଟା ଗୋଟେ ପ୍ରପର ଇଏରେ ହେଇପାରିବ, ତାର ମଧ୍ୟ ଗୋଟେ ତାର ପ୍ରପର ପ୍ଲାନିଂ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।